ନମସ୍କାର, ମୁଁ ଦୀପ୍ତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ଦୀପ୍ତି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ସବୁବେଳେ ହସୁଥାନ୍ତୁ, ଖୁସିରେ ରୁହନ୍ତୁ ଆଉ ହେଲ୍ଦି ରୁହନ୍ତୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଟେଷ୍ଟି ଆଉ ଇଣ୍ଟରେଷ୍ଟିଂ ରେସିପି ନେଇକି ଆସିଛି। ଛୋଟ ପିଲାମାନଙ୍କୁ ତ ଏଇଟା ବହୁତ ବଢ଼ିଆ ଲାଗିବ ଆଉ ଭାବୁଛି କି ବହୁତ ଜଣ ଏଟାକୁ ଟ୍ରାଏ ବିଲକୁଲ ବି କରିନଥିବେ, ଆଉ ଯଦି ବି କରିଥିବେ ମାନେ ବହୁତ କମ୍ ଜଣ ହିଁ ଟ୍ରାଏ କରିଥିବେ। ଏଇଟା ଛୋଟରୁ ବଡ଼ମାନଙ୍କୁ ସତରେ ବହୁତ ଟେଷ୍ଟି ଲାଗିବ। ତ ଫ୍ରେଣ୍ଡସ୍, ମୁଁ ବିଲକୁଲ ବି ଆଜି ଆପଣମାନଙ୍କ ଟାଇମ୍ ୱେଷ୍ଟ କରିବିନି ଆଉ ଜଲ୍ଦି ଜଲ୍ଦି ଆମେ ଆଜି ଦେଖିନେବା କି ଯେ ଚକ୍ଲେଟ୍ ମୋମୋ କେମିତି ବନୁଛି। ବଟ୍ ଆପଣ ଶୁଣିଲା ବେଳେ ଟିକେ ଭାବୁଥିବେ, ଚକ୍ଲେଟ୍ ମୋମୋ ସତରେ ବହୁତ ଟେଷ୍ଟି ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଆଉ ବହୁତ କମ୍ ଟାଇମ୍ରେ ଆମେ ବନେଇ ପାରିବା ଚକ୍ଲେଟ୍ ମୋମୋ। ତ ଫ୍ରେଣ୍ଡସ୍, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ବିଲକୁଲ ବି ଟାଇମ୍ ୱେଷ୍ଟ କରିବାନି, ଜଲ୍ଦି ଜଲ୍ଦି ଦେଖିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଗୋଟେ କପ୍ ନେଇଛି ମଇଦା। ତାପରେ ଏଠି ଗୋଟେ ଡେରି ମିଲ୍କ ଚକୋଲେଟ୍ ନେଇଛି ଏବଂ କିଛି ନେଇଛି କାଜୁ ଆଉ କିସମିସ୍, ଦେଖିପାରୁଥିବେ। ଏବେ ମୁଁ ଏମିତି ଗୋଟେ ବାଉଲରେ ଗୋଟେ କପ୍ ମଇଦାକୁ ପକାଇ ନେଉଛି। ତାପରେ ଅଳ୍ପ ଲୁଣ ବି ପକାଇ ନେଉଛି। ବଟ୍ ଆପଣଙ୍କ ବୋଧେ ଭିଡ଼ିଓରେ ମାନେ ଏଇଟା ଆସିପାରିନି ଲୁଣ ପକାଇବାଟା, ତ ସେଥିଲାଗି ଏକ୍ସଟ୍ରିମଲି ସରି। ତାପରେ ଅଳ୍ପ ତେଲ ବି ପକାଇ ନେଇଛି, ମାନେ ହାଫ୍ ସ୍ପୁନ୍ ପାଖାପାଖି ମୁଁ ତେଲ ପକାଇ ନେଇଛି। ଏବେ ଆମେ ଅଳ୍ପ ଅଳ୍ପ ପାଣି ପକାଇକି ଗୋଟେ ତାର ସଫ୍ଟ do ବନେଇ ନେବା। ଯେମିତିକି ଆମେ ରୁଟି ମାନେ ବନାଉଛେ, ତ ରୁଟି ପାଇଁ ଯେମିତି ଡୋଟା ଆମର ଦରକାର, ତାଠୁ ଟିକେ ସଫ୍ଟ do ବନେଇବା। ଦେଖନ୍ତୁ, ଏବେ ଡୋଟା ବନିଯାଇଛି, ଦେଖିପାରୁଥିବେ ପୁରା ସଫ୍ଟ ବନିଛି। ଏବେ ଆମେ ତାକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟରେ ଛାଡ଼ିଦେବା, ଯାହାଦ୍ୱାରା କି ଆମର ଡୋଟା ଆହୁରି ସଫ୍ଟ ବନିଯିବ ଆଉ ସେଟ୍ ହେଇଯିବ। ଦେଖନ୍ତୁ, ଏବେ ଏଇଟା ତ ମୁଁ ରେଷ୍ଟରେ ରଖିନେଇଛି। ତାପରେ ଏବେ ଚକୋଲେଟ୍କୁ ଆମେ ଖୋଲି ନେବା। ତାପରେ ଚକୋଲେଟ୍କୁ ମୁଁ ଏବେ ଦେଖିପାରୁଥିବେ ଖୋଲି ନେଇଛି ଏବଂ ଡ୍ରାଏ ଫ୍ରୁଟ୍ସ ସବୁକୁ ଏମିତି ଛୋଟ ଛୋଟ ପୁରା କ୍ରସ୍ କରିନେବା। ଦେଖନ୍ତୁ, ପୁରାପୁରି ତାକୁ ଏମିତି କାଟି ନେବା। ଆପଣ କାଜୁ କିସମିସ୍ ଜାଗାରେ ମାନେ ତା ସହିତ ବି ୱାଲନଟ୍ ଆଉ ଆମର ପିସ୍ତା, ସବୁ ଡ୍ରାଏ ଫ୍ରୁଟ୍ସକୁ ଆପଣ ଆଡ଼୍ କରିପାରିବେ। ତାପରେ ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିଦେଇଛି ଚକୋଲେଟ୍ ଆଉ ଆମର ଡ୍ରାଏ ଫ୍ରୁଟ୍ସ ସବୁକୁ। ଏବେ ଆମେ ବନେଇବା, ମାନେ ମୋମୋ ବନେଇବା। ତ ଏବେ ଗୋଟେ ଘଣ୍ଟା ପରେ ଦେଖିପାରୁଥିବେ, ମାନେ ଡୋଟା ଆମର ବହୁତ ସଫ୍ଟ ବନିଛି ଆଉ ମୁଁ ଗୋଟେ ଛୋଟ ଛୋଟ ବଲ୍ ସବୁ ବନେଇ ନେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଏବେ ଫାର୍ଷ୍ଟରେ 5ଟା ବଲ୍ ବନେଇ ନେଇଛି। ତାପରେ ଆମେ ଆଉ ବାକି ଗୁଡ଼ାକ ବନେଇବା। ଏବେ ଏମିତି ଅଳ୍ପ ମଇଦା ସ୍ପ୍ରିଙ୍କଲ୍ କରି ନେଇଛି ଆଉ ତାପରେ ଏବେ ଆମେ ଗୋଟେ ଗୋଟେ ରାଉଣ୍ଡ ସେପ୍ ଦେଇକି ତାକୁ ବେଲି ନେବା। ତାକୁ ଟିକେ ପତଳା ହିଁ ବେଲିବା ଦରକାର। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ବହୁତ ବଢ଼ିଆ ଟେଷ୍ଟି, ମାନେ ତା ସହିତ ୟମି, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏମିତି ପତଳା ପତଳା ଆମେ ବେଲି ନେବା। ଏବେ ମୁଁ ଆଉ ବାକି ଥିବା ମାନେ ସବୁ ବଲ୍ ଗୁଡ଼ାକୁ ବନେଇ ନେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ସହିତ ଏମିତି ହିଁ କନେକ୍ଟ ହେଇକି ଥାଆନ୍ତୁ ଆଉ ଆଗକୁ ଆପଣମାନଙ୍କର ଭଲ ପାଇବା ମୋ ସହିତ ଏମିତି ହିଁ ରଖିଥାନ୍ତୁ। ଆଉ ଆପଣମାନଙ୍କର ଭଲ ପାଇବା ପାଇଁ ହିଁ ମୋତେ ବହୁତ ଏନକରେଜମେଣ୍ଟ ମିଳେ, ଯାହା ପାଇଁ କି ମୁଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇ ପାରୁଛି। ଦେଖନ୍ତୁ, ଏମିତି ସବୁ ଏବେ ମାନେ ମୁଁ ବେଲି ନେଇଛି ବଲ୍ ଗୁଡ଼ାକୁ। ତାପରେ ଏବେ ଷ୍ଟଫିଂ ଦେବା। ଦେଖନ୍ତୁ, ଅଳ୍ପ ଅଳ୍ପ ଚକୋଲେଟ୍ର ଏମିତି ଷ୍ଟଫିଂ ଦେବା ଏବଂ ଆପଣଙ୍କୁ ମୁଁ ଏଇ ସେପ୍ର ବନାଉଛି, ମାନେ ତାର ଏଡ୍ଜ ଯାକୁ ଧରିକି ଏମିତି ଅଳ୍ପ ଅଳ୍ପ ଫୋଲ୍ଡିଂ କରି କରି ନେବେ। ଆପଣଙ୍କୁ ଯେଉଁ ମାନେ ସେପ୍ ପସନ୍ଦ, ତ ଆପଣ ସେଇ ସେପ୍ର ବନେଇ ପାରିବେ। ତ ଫ୍ରେଣ୍ଡସ୍, ଏଇଟା ମାନେ ଆମେ ଷ୍ଟିମ୍ କରି ବି ବନେଇ ପାରିବା, ବଟ୍ ଏଇଟା ମୁଁ ଏବେ ଫ୍ରାଇଡ଼୍ ମୋମୋ ବନେଇବି। ଦେଖନ୍ତୁ, ବାକି ଗୁଡ଼ାକ ଏମିତି ସବୁ ଗୁଡ଼ାକୁ ମୁଁ ଷ୍ଟଫିଂ ଦେଇକି ବନେଇ ନେଉଛି। ମାନେ ଟିକେ ଜଷ୍ଟ ଡିଫରେଣ୍ଟ ରହିବ ମାନେ ଷ୍ଟିମ୍ ମୋମୋଟା। ଯଦି ବି ଆପଣମାନେ steam momo, chocolate steam momo recipe ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟସ୍ ବକ୍ସରେ ନିଶ୍ଚୟ ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ନିଶ୍ଚିତ ରୂପେ ନେଇକି ଆସିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ଏମିତି 5ଟା ଯାକ ଏବେ ମୋମୋ ବନେଇ ନେଇଛି, ଦେଖିପାରୁଥିବେ। ତ ଚାଲନ୍ତୁ, ଏବେ ମୁଁ ତେଲ କଡ଼େଇ ଅଲରେଡ଼ି ବସେଇ ନେଇଛି। ତେଲ ବି ଗରମ ହେଇସାରିଛି। ଦେଖନ୍ତୁ, ଏବେ ଆମେ ଗୋଟେ ଗୋଟେ କରିକି ମୋମୋକୁ ପକାଇ ନେବା ଏବଂ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଫ୍ରେଣ୍ଡସ୍, ମୁଁ ଯେମିତିକି କହୁଥିଲି ଯେ ଆପଣମାନେ ପ୍ଲିଜ୍ ଆପଣଙ୍କୁ ଯେଉଁଗୁଡ଼ାକ ବି ଭଲ ଲାଗୁଛି ଆଉ ମୋର ଯେଉଁଗୁଡ଼ାକ ମାନେ କିଛି ବିହେଭିଅର୍ ହଉ, କିଛି ମୋର କଥାବାର୍ତ୍ତା ହଉ ଆଉ ରେସିପିର ବି ଯଦି ଆପଣମାନଙ୍କୁ କେଉଁଟା ବି ଯଦି ଭଲ ଲାଗୁନି, ତାହେଲେ ପ୍ଲିଜ୍ ମୋତେ କମେଣ୍ଟସ୍ ଦ୍ୱାରା ଜଣାନ୍ତୁ। ମୁଁ ଚାହିଁବି କି ଆହୁରି କେମିତି ମାନେ ମୋର ଆହୁରି ବେଷ୍ଟ ଦେବା ପାଇଁ ଟ୍ରାଏ କରିବି। ଆଉ କାହିଁକି ନା ଆପଣମାନଙ୍କ ପାଇଁ ହିଁ ମୁଁ ଆଜି ଆଗକୁ ବଢ଼ିପାରୁଛି। ଆଉ ସେଥିଲାଗି ମୁଁ ସବୁବେଳେ ଚାହିଁବି କି ଆପଣମାନେ ପ୍ଲିଜ୍ ମୋ ସହିତ ଏମିତି କନେକ୍ଟ ହେଇକି ରୁହନ୍ତୁ। ଦେଖନ୍ତୁ, ଏବେ ମୁଁ ସବୁ ସାଇଡ଼୍ ଓଲଟି ଓଲଟି ଏମିତି ଫ୍ରାଏ କରିନେଇଛି, ଦେଖିପାରୁଥିବେ। ଏବେ ଆମର ହେଇଗଲାଣି। ଏବେ ଆମେ ଆକୁ ତାକୁ ବିଲକୁଲ ବି ବେଶୀ ଡିପ୍ ଫ୍ରାଏ କରିବାନି। ଏବେ କାଢ଼ି ନେଉଛି ପ୍ଲେଟ୍କୁ। ଦେଖନ୍ତୁ, ଗୋଟେ ଟିସୁ ପେପର୍ ପକାଇକି କାଢ଼ି ନେଉଛି, ଯାହାଦ୍ୱାରା କି ଆମର ଏକ୍ସଟ୍ରା ଅଏଲ୍ ସବୁ ବାହାରିଯିବ। ଏବେ ଆମେ ଗୋଟେ ପ୍ଲେଟ୍ ନେବା, ତାକୁ ସର୍ଭିଂ କରିବା ବର୍ତ୍ତମାନ। ଏବେ ଏମିତି ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଇଛି। ଏଠି ମୁଁ ଏବେ ଅଳ୍ପ ଚକୋଲେଟ୍ ସସ୍ ଦେଇକି ତାକୁ ଟିକେ ଡେକୋରେଟ୍ କରିଦେଉଛି। ଏଠି ଚକୋଲେଟ୍ ସସ୍ ପୁରାପୁରି ଅପସନାଲ୍। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ମାନେ ଷ୍ଟଫିଂ ଦେଲାବେଳେ ବି ଆପଣ ଚକୋଲେଟ୍ ମାନେ ସସ୍ଟାକୁ ଭିତରେ ଦେଇକିରି ତାକୁ ମାନେ ଗୋଲ ବନେଇ ପାରିବେ। ତ ଫ୍ରେଣ୍ଡସ୍, ଆଶା କରିବି ଏଇ ରେସିପିଟା ଆପଣମାନଙ୍କୁ ବହୁତ ପସନ୍ଦ ଲାଗିବ।
ବଢ଼ିଆ ଭାବରେ ବନିଯାଇଛି ଆମର ଚକ୍ଲେଟ୍ ମୋମୋ, ଆଉ ବହୁତ ଟେଷ୍ଟି, ଆଉ ଉପରୁ ପୁରା କ୍ରଞ୍ଚି, ତା ସହିତ ଭିତରେ ପୁରା ଚକୋଲେଟ୍ ଅଛି। ମୁଁ ଆପଣମାନଙ୍କୁ ଟେଷ୍ଟ କରିକି ଦେଖେଇ ଦେଉଛି। ତ ଫ୍ରେଣ୍ଡ, ସତରେ ବହୁତ ଟେଷ୍ଟି। ଦେଖନ୍ତୁ, ଭିତରେ ପୁରା ଚକୋଲେଟ୍ ଚକୋଲେଟ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ପ୍ଲିଜ୍ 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 ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟସରେ ନିଶ୍ଚୟ କୁହନ୍ତୁ କି ଆପଣମାନଙ୍କୁ କେମିତି ଲାଗୁଛି, କାହିଁକିନା ମୋତେ ତ ବହୁତ ଟେଷ୍ଟି ଲାଗୁଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଜି ପାଇଁ ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ବାଏ।